ପରେ ଦେଖିବି ମୋର ଅନ୍ୟ ବିଚାର। ମୋର ମାୟାର ପ୍ରଭାବ କାହାରିକୁ ଜଣା ନାହିଁ। କଳି ତାର ସାମ୍ରାଜ୍ୟ ପାଇବ। ବର୍ତ୍ତମାନ ମୁଁ ଯିବି ଗୋଲକ ବୈକୁଣ୍ଠେ।
ହେ ମୂର୍ଖ ସୈତା, ତୋର ଏଥର ବିଚାର ହେବ। ସାମାନ୍ୟ ଗୋଟାଏ ଘର ଚଟିଆ ହୋଇ ତୁ ମହାଆକାଶରେ ଉଡ଼ିବାକୁ ସାହସ କରୁଛୁ? ନାଇଁ।
ନାଇଁ ଆଜ୍ଞା, ମୁଁ ସେ ସାହସ କରିନାହିଁ। ମା ସାନ୍ତାଣୀ ମାଗିବାରୁ ତାଙ୍କୁ ଅନ୍ନ ମୁଠାଏ ଦେଇଛି। ଏଥିରେ ମୋର ଦୋଷ କଣ?
ଆରେ, ବିଚାର ଭାଙ୍ଗିବାକୁ ମୋ ପାଖରେ ସମୟ ନାହିଁ। ତୁ ହସ୍ତିନା ରାଜ୍ୟରେ ଆଉ ଖେଳ କରିପାରିବୁ ନାହିଁ। ଅନ୍ୟ ରାଜ୍ୟକୁ ପଳାଇ ଯା।
ଯିବି ବାବୁ, କେବଳ ଗୋଟିଏ ସର୍ତ୍ତରେ।
ସତ? ସେ ସତ ମୁଁ ଶୁଣେ।
ବାବୁ, ସାପ ପଡ଼ିଛି ମୋର ଦେଖ ଭୂମି ଉପର, ଆହେ ମହାନ ବୀର, ତୋଳି ତାକୁ ଥୋଇ ଦିଅ ପେରି ଭିତର।
କେଳା।
ଯିବି ମୋ ପଥେ ମୁହିଁ କହୁଅଛି ଗୋସାଇଁ, ଅନ୍ୟ କିଛି ନୁହଁ। ଜୀବ ଥିଲେ ଆଉ ଏଠି ଆସିବି ନାହିଁ। କେତେ ରାଜନର ରାଜାଙ୍କର ବାସର କରି ଏ ସାପ ଖେଳ, ବୁଲି ଆସିଛି ମୁଁ ନୂଆ ନୁହେଁ।
କେଳା, ଗୋଟାକିଆ ସାପ ଟେକି ପାରୁନାହିଁ, ତାହେଲେ ଦେଖେ।
ରୁହନ୍ତୁ ରୁହନ୍ତୁ ଛାମୁ, ଦେଖନ୍ତୁ, ଏଇଟା ହେଉଛି ମଧ୍ୟାହ୍ନ ସମୟ। ଏହି ସମୟ ଠାରୁ ସୂର୍ଯ୍ୟାସ୍ତ ଯାଏ ସମୟ ଦେଲି। ଯଦି ଟେକି ନ ପାରିବେ ତାହେଲେ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବେ। ସର୍ତ୍ତ କରି ସାପ ଟେକିବାକୁ ଯାଆନ୍ତୁ। ଯଦି ନିୟମ ନ କରିପାରିବେ ତାହେଲେ ରାଜବାଟି ଛାଡ଼ି ପଳାଇ ଯିବେ। ଏ ରାଜ୍ୟରେ ଏ କେଳା ପୁଅ ରାଜା ହୋଇଯିବ।
ଏତେ ତୋର ସାହସ, ଏତେ ତୋର ଦର୍ପ, ତାହେଲେ ଶପଥ କଲି। ଆରେ ଅନାଜ ଚଣ୍ଡାଳ କେଳା, ଦେଖ ମୋର ବଳ। ଟେକି ନ ପାରିଲେ ସାପ ପଶିବି ଅନଳ। ପାରଇ ଲବେ ଭୀମ କ୍ଷେତ୍ରୀ ବୁଧେ ସିଦ୍ଧି। ବାଉନ ବାଉନ ଭାର କଥା ଯାଏ ଆଉଠି। ଯାଉ ଯାଉ ପାରିଛି ଏ ଭୀମ କେଶରୀ। ଭୁବନେ ବୀର ମତେ ବୀର ପଣେଶ୍ୱରୀ।
କଣ ନୂଆ ରାଜା, ଷଣ୍ଢ ପରି ଖୁରା ମାରି ମାଟି ଫୋପାଡୁଛନ୍ତି କାହିଁକି? ଏ ହଣ୍ଟାଳ ଛାଡି ଟେକିବାକୁ ଯାଆନ୍ତୁ।
କେଳା, ଯେ ବାସୁକି ସର୍ପ ଉଠାଇ ପାରେ ତାର ବଳ ପରୀକ୍ଷା କରୁଛୁ ତୁ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି!
ଏ କଣ ମୁଁ ଦେଖୁଛି ନୂଆ ରାଜା, ଆଉ ତୁମେ ଖୁବ ଅଣ୍ଟା ଭିଡା ଭିଡି ହୋଇ ଠିଆ ହୋଇଛ।
ଦେବର୍ଷି!
ନାରାୟଣ ନାରାୟଣ। ଆଉ ତୁମେ ଜଣେ ପୁଣି କିଏ? ନାରାୟଣ ନାରାୟଣ।
ଦେବର୍ଷି, ମୁଁ ଜଣେ ହେଉଛି ଜାତିରେ ସାପୁଆ କେଳା।
କେଳା?
ସାପ ଖେଳାଇବାକୁ ଆସିଥିଲି ଦେବର୍ଷି। ମୋର ଖେଳ ମଧ୍ୟରେ ହସ୍ତିନାର ରାଣୀ ଦ୍ରୌପଦୀ ଭିକାରୁଣୀ ବେଶରେ ଗୋଟିଏ ଶିଶୁପୁତ୍ରକୁ ନେଇ ପ୍ରବେଶ କଲେ।
କେଳା?
ତେଣୁ ସେ ମୋ ଠାରୁ ମାଗି କରି ଅନ୍ନ ମୁଠାଏ ଖାଇଦେଲେ।
କେଳା?
ରାଜା ତାଙ୍କୁ କାରାଗାର ମଧ୍ୟରେ ବନ୍ଦୀ କରି ରଖିଛନ୍ତି।
ନାରାୟଣ ନାରାୟଣ। କେଳା ବାବୁ,
ଦେବର୍ଷି!
ଦେବର୍ଷି!
ସେ ଦ୍ରୌପଦୀଟି ହେ ମହାନ ପୁରୁଷ ମାନଙ୍କର ଭାଗିଦାର ସ୍ତ୍ରୀ। ତାପରେ ଯାହା ହେଲା, ନାରାୟଣ ନାରାୟଣ।
ଦେବର୍ଷି!
କେଳା?
ମୁଁ ସର୍ତ୍ତ ଦେଇଛି, ସୂର୍ଯ୍ୟାସ୍ତ ଯାଏ ଯଦି ଟେକି ନ ପାରିବେ ଅଗ୍ନି ଜାଳି ପ୍ରାଣ ବିସର୍ଜନ କରିବେ।
କେଳା?
ତୁମେ ମଧ୍ୟ ଏକେଳାର ଜଣେ ସାଥୀ ହୋଇଗଲ ଦେବର୍ଷି।
ନାରାୟଣ ନାରାୟଣ। ଭୀମ ବାବୁ, ଏ କେଳାବାଲା ଯାହା କହିଲା ସବୁ ସତ କଥା।
ଦେବର୍ଷି।
ନାରାୟଣ।
ହଁ ଦେବର୍ଷି, ଏହା ସବୁ ସତ୍ୟ କଥା।
ତାହେଲେ ଆଉ ଡେରି କାହିଁକି? ଟେକିବା ଆରମ୍ଭ କରିଦିଅନ୍ତୁ। ନାରାୟଣ।
ଦେବର୍ଷି, ଯେଉଁ ପାଦରେ ଶତ ଶୁକ୍ର ଭଙ୍ଗ ହୋଇଯାଇଛି, ଆଉ ସେଇ ପାଦରେ ଦଳି ଦେବି ସର୍ପ ଚାକୁତର।
ନିଶ୍ଚୟ, ନାରାୟଣ ନାରାୟଣ ନାରାୟଣ। ଭୀମ ବାବୁ, ତାହେଲେ ବର୍ତ୍ତମାନ ଆଣ୍ଠୁ ପକାଇ ଟେକିବା ଆରମ୍ଭ କରିଦିଅନ୍ତୁ। ନାରାୟଣ ନାରାୟଣ।
ତାହେଲେ ଠିକ ଅଛି।
କଣ ନୂଆ ରାଜା, ନୂଆ ରାଜା, ବର୍ତ୍ତମାନ ଦେଖ ସୂର୍ଯ୍ୟଦେବ ଅସ୍ତ ହେବାକୁ ଗଲେଣି।
ନାରାୟଣ।
ଆଉ ବିଳମ୍ବ ନ କରି ଶପଥ ପୂରଣ କର।
କେଳା?
ପୁଣ୍ୟ ସୋମବଂଶକୁ କଳଙ୍କ କର ନାହିଁ ଭୀମ।
ନାରାୟଣ ନାରାୟଣ। ଭୀମସେନ, ହଉ, ଏ କେଳାବାଲା ଯାହା କହୁଛି ସବୁ ସତ କଥା କେଳା। ଆଉ ସତ୍ୟଟାକୁ ତ ତୁମେ ପାରିବାକୁ ହେବ। ତମର ହେ ବୀରପଣ ମାଟିରେ ମିଶିଗଲା ଭୀମ ବାବୁ। ନାରାୟଣ ନାରାୟଣ।